ହାଇ ଫ୍ରେଣ୍ଡସ୍, କ'ଣ ଖବର? ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ନିଶ୍ଚୟ ଆପଣଙ୍କର ପ୍ରିପାରେସନ୍ ଜୋରସୋରରେ ଚଲେଇଥିବେ। ଓକେ, ଆପଣ ଯେଉଁଟା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାର ଆଜି ଫୁଲ୍ ନୋଟିସ୍ ଡିକ୍ଲେୟାର ହେଇଯାଇଛି। ଆପଣମାନଙ୍କୁ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଥିଲି, ବିଏସ୍ଏଫ୍ର ପ୍ରାୟ 1526ଟି ପୋଷ୍ଟ ବାହାରିଥିଲା ବୋଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟେ ବନେଇଥିଲି। ମୁଁ ଆପଣଙ୍କୁ କହିଥିଲି, ଆସନ୍ତା 9 ତାରିଖ ଦିନ ଯାହାର ଫୁଲ୍ ନୋଟିସ୍ ଆସିବ, ଫୁଲ୍ ନୋଟିସ୍ ଆସିଲା ପରେ ପ୍ରକୃତ ତାର କ'ଣ କ'ଣ ଚେଞ୍ଜ କରାଯାଇଛି। ମୁଁ ଯେଉଁ ସେ ଭିଡ଼ିଓଟା ବନେଇଥିଲି, ମାନେ ପୂର୍ବ ବର୍ଷର ବିଏସ୍ଏଫ୍ରେ କ'ଣ କ୍ୱାଲିଫିକେସନ୍ ଥିଲା, କେମିତି ଫିଜିକାଲ୍ ହେଇଥିଲା, କ'ଣ ହେଇଥିଲା, ତାକୁ ଅନୁମାନ କରି ଗୋଟେ ଭିଡ଼ିଓଟା ବନେଇ ଦେଇଥିଲି। ମୁଁ କହିଦେଉଛି, 2024 ପାଇଁ ତାର ଫୁଲ୍ ନୋଟିସ୍ଟା ଡିକ୍ଲେୟାର କରାଯାଇଛି। ଏ ବର୍ଷ ଟିକେ ପୁରା ଚେଞ୍ଜ କରିଛି, ତାର ଫିଜିକାଲ୍ ଚେଞ୍ଜ କରିଛି, ତାର ରାଇଟନ୍ ଟେଷ୍ଟ ଚେଞ୍ଜ କରିଛି। ଗଲା ବର୍ଷଟା ଏ ବର୍ଷ ଅଧିକ କିଛି ଚେଞ୍ଜ କରିଦେଇଛି। କ'ଣ କ'ଣ ଚେଞ୍ଜ କରିଛି ଆଉ ଏ ବର୍ଷ କେମିତି ରିଟନ୍ ଟେଷ୍ଟ ହେବ ଆଉ କ'ଣ କ'ଣ ତାର ସିଲାବସ୍ ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ ସହିତ ବୁଝେଇବି। ଆପଣ ନିଶ୍ଚୟ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କ'ଣ ଚେଞ୍ଜ ହେଲା ଆଉ କ'ଣ ଗଲା ବର୍ଷ ଥିଲା, ଆଉ ତାକୁ ଦେଇକି ଆପଣଙ୍କର ପ୍ରିପାରେସନଟାକୁ ଆହୁରି ଜୋରସୋରରେ କରିଦେବେ। ଓକେ, ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ଯେଉଁମାନେ ଅଛନ୍ତି, ଏଇ ନୋଟିଫିକେସନ୍ ବିଷୟରେ ଜାଣିନାହାନ୍ତି, ତାଙ୍କୁ ନିଶ୍ଚୟ ଭିଡ଼ିଓଟାକୁ ତାଙ୍କ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ଏ ଫର୍ମଟାକୁ ଆବେଦନ କରିପାରିବେ। ଓକେ, ବାହାରିଛି ବିଏସ୍ଏଫ୍ର ଦୁଇଟା ପୋଷ୍ଟ। ମୁଁ କହିଥିଲି ଗୋଟେ ଏଏସ୍ଆଇର ଷ୍ଟେନୋ ଆଉ ହେଡ୍ କନଷ୍ଟେବଲର ମିନିଷ୍ଟ୍ରିଆଲ ଦୁଇଟା ପୋଷ୍ଟ ବାହାରିଥିଲା। ଓକେ, ତା ଟୋଟାଲ ପୋଷ୍ଟ 1526ଟି ପୋଷ୍ଟ ଆସିଛି, 1526 ପୋଷ୍ଟ ଅଛି। କାହିଁକି କେତେଟା ପୋଷ୍ଟ ଅଛି ମୁଁ ଆପଣଙ୍କୁ କହିଦେଉଛି। ଦେଖ, ସିଆର୍ପିଏଫ୍ରୁ ବାହାରିଛି, ବିଏସ୍ଏଫ୍ରୁ ବାହାରିଛି, ଆଇଟିବିପିରୁ ବାହାରିଛି, ଏସ୍ଏସ୍ବିରୁ ବାହାରିଛି, ଏଆର୍, ଏ ସବୁ ଯାକର ପୋଷ୍ଟକୁ CRPF, BSF, ITBP, SSB, AR, ଏ ସବୁ ଯାକ ପୋଷ୍ଟ ମିଶିକିରି ବାହାରିଛି, ଯେଉଁଟାକୁ ବିଏସ୍ଏଫ୍ ଏକ୍ଜାମ୍ କ'ଣ କରିବ, କଣ୍ଡକ୍ଟ କରାଇବ। ଓକେ, ଏକ୍ଜାମ୍ କରିବ। ତାର HCM, ସିଆର୍ପିଏଫ୍ରୁ HCM head constable 282ଟି ବାହାରିଛି, ଏଏସ୍ଆଇର 21ଟା, ଆଉ ବିଏସ୍ଏଫ୍ରୁ 302 17, ଆଇଟିବିପିରୁ HCM ବାହାରିଛି 163, ସେଟା ଅଛି 56, ଏସ୍ଏସ୍ବିରୁ ପାଞ୍ଚଟା, ସେଟା ତିନିଟା, ଆଉ ଏଆର୍ରୁ 35ଟା, ସେଟା 0। ବିଏସ୍ଏଫ୍ର ଯେଉଁଟା ହେଡ଼୍ କ୍ୱାର୍ଟର ଅଛି, ସେଇ ଜାଗାରେ ତୁମେ ଖାଲି ବସିକିରି ଅଫିସିଆଲ ଭାବରେ କ'ଣ କରିବ, ଜବ୍ କରିବ, ଯାଇକରି ବାହାରେ କାମ କରିବାର ନାହିଁ। ଓକେ, ତାର ଆପ୍ଲାଏ ଡେଟ୍ ଅଲରେଡ଼ି ଆରମ୍ଭ ହେଇଯାଇଛି, 9 ଜୁନ୍ରୁ ଆରମ୍ଭ ହେଇଯାଇଛି, 8 ଜୁଲାଇରେ ସରିଯାଉଛି। ସେଥିପାଇଁ ଆପଣ ଲାଷ୍ଟ ଡେଟ୍କୁ ଅପେକ୍ଷା ନ କରିକି ଶୀଘ୍ର ଯେତେବେଳେ ଆପଣ ଏ ଖବରଟା ଶୁଣିଲେ, ସାଙ୍ଗେ ସାଙ୍ଗେ ଯାଇକି ତାକୁ ଆପ୍ଲାଏ କରନ୍ତୁ। ଯେତେବେଳେ ଆପଣ ଲାଷ୍ଟ ଡେଟ୍କୁ ଆପ୍ଲାଏ କରିବେ ବୋଲି ଜଗିଥିବେ, ସେଟା ଲାଷ୍ଟକୁ ସାଇଟ୍ଟା ସ୍ଲୋ ହେଇଯାଇପାରେ, ନହେଲେ ଆପଣଙ୍କର କିଛି ବି କାମ ଥାଇପାରେ, ସେ କାମର ବ୍ୟସ୍ତରେ ଆପଣଙ୍କ ମନେ ନଥିବ ଯେ ସେ ପୋଷ୍ଟଟା ବାହାରିଥିଲା। ଯେତେବେଳେ ଆପଣଙ୍କର କାମଟା ସରିବ, ଯେତେବେଳେ ମନେ ପକେଇବ ପୋଷ୍ଟ ବାହାରିଥିଲା ଆପ୍ଲାଏ କରିବ, ସେତେବେଳେ ଅଲରେଡ଼ି ଡେଟ୍ଟା ସରିଯାଇଥିବ। ସେଥିପାଇଁ ଯେତେବେଳେ ଆପ୍ଲାଏ କରିବାରେ ଆପଣ କେବେ ହେଲେ ଲେଟ୍ କରନ୍ତୁ। ଯେତେବେଳେ ବି ଆପଣଙ୍କ ସମୟ ମିଳିବ, ସାଙ୍ଗେ ସାଙ୍ଗେ ତାକୁ କ'ଣ କରିଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ, କିନ୍ତୁ ଶେଷ ଡେଟ୍ ଯାଏଁ ଆପଣ ଅପେକ୍ଷା କରନ୍ତୁ ନାହିଁ। ଓକେ, ମୁଁ ମଧ୍ୟ କେବେ ଶେଷ ଡେଟ୍କୁ ଅପେକ୍ଷା କରୁନି। ଯେତେବେଳେ ବି କୌଣସି ନୋଟିସ୍ ଦେଖିଲି ସାଇଟ୍ରୁ, ମୁଁ ସାଙ୍ଗେ ସାଙ୍ଗେ ତାକୁ କ'ଣ କରିଦିଏ, ଆପ୍ଲାଏ କରିଦିଏ। ଓକେ, ଏବେ ଦେଖିବା ଫି କ'ଣ ଅଛି, ଆପଣଙ୍କୁ ପଇସା କ'ଣ ଦେବାକୁ ପଡ଼ିବ। ଆପଣ ଯଦି ଜେନେରାଲ, OBC କିମ୍ବା EWS ହେଉଛନ୍ତି, ଆପଣ 100 ଟଙ୍କା ଦେବେ। ଅଦର୍ସ ପିଲାଙ୍କୁ ଫି ନାହିଁ, ନୋ ଫି। ଏଜ୍ ଲିମିଟ୍, ଆପଣଙ୍କ ଏଜ୍ କେତେ ହେବାର ଅଛି, କେଉଁ ତାରିଖ ଭିତରକୁ? 1 ଅଗଷ୍ଟ 2024କୁ, ମିନ୍ସ 1 ଅଗଷ୍ଟ 2024କୁ ଆପଣଙ୍କର ମିନିମମ୍ ଏଜ୍ 18 ଆଉ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ 25 ବର୍ଷ ହେଇଥିବାର ଅଛି। ଆପଣ ତ ଜାଣିଥିବେ, ଏଜ୍ ରିଲାକ୍ସେସନ୍ ନିଶ୍ଚୟ ଥିବ। OBC ପିଲାଙ୍କ ପାଇଁ ଆଉ 3 ବର୍ଷ ଏକ୍ସଟ୍ରା, SC ST ପିଲାଙ୍କୁ ଆଉ 5 ଇୟର୍ସ ଏକ୍ସଟ୍ରା ମିଳୁଛି। ମିନ୍ସ ଦେଖ, ଏଇଠି ମ୍ୟାକ୍ସିମମ୍ 25 ବର୍ଷ ଲେଖିଛି ନା ଜେନେରାଲ ପିଲାଙ୍କ ପାଇଁ, କିନ୍ତୁ ଯଦି ଆପଣ OBC ପିଲା ହେଉଛନ୍ତି, ଆପଣ 28 ବର୍ଷ ହେଲେ ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ। ଯଦି ଆପଣ SC ST ଅଛନ୍ତି, ଆପଣ 30 ବର୍ଷ ହେଇଥିଲେ ମଧ୍ୟ ଏଟା କ'ଣ କରିପାରିବେ, ଆପ୍ଲାଏ କରିପାରିବେ। ଓକେ, କ୍ୱାଲିଫିକେସନ୍ ଆପଣ କ'ଣ ହେଇଥିବାର ଅଛି? 12th pass ହେଇଥିବା ଦରକାର। ଆପଣ ଆର୍ଟସ ଷ୍ଟ୍ରିମ୍ ରହୁଛନ୍ତି ନହେଲେ ସାଇନ୍ସ ଷ୍ଟ୍ରିମ୍ ରହୁଛନ୍ତି, ଆପଣ ଯେଉଁ ଷ୍ଟ୍ରିମ୍ରେ ବି ପାସ୍ ଆଉଟ୍ ହେଇଥିଲେ ଆପଣ କ'ଣ କରିପାରିବେ, ଏଟାକୁ ଆପ୍ଲାଏ କରିପାରିବେ। ଆଉ ରହିଲା ସିଲେକ୍ସନ୍ ପ୍ରୋସେସ୍। ଆପଣ ପ୍ରଥମେ ଫିଜିକାଲ୍ ହେବ। ଦେଖ, ମୁଁ ଗଲା ଥର ଫିଜିକାଲ୍ ନଥିଲା, ଏଥର ନିଶ୍ଚୟ ଫିଜିକାଲ୍ ରଖିଛି। ମିନ୍ସ ଗଲା ବର୍ଷ 2023ରେ ଯେଉଁ ବିଏସ୍ଏଫ୍ର ପୋଷ୍ଟ ବାହାରିଥିଲା, ସେଥିରେ ଫିଜିକାଲ୍ ନଥିଲା, କିନ୍ତୁ ଏଥର କ'ଣ କରାଯାଇଛି? ଫିଜିକାଲ୍ ରଖାଯାଇଛି। ଫିଜିକାଲ୍ର କ'ଣ ରଖାଯାଇଛି? ରନିଂକୁ ରଖାଯାଇଛି, ଗଲା ଥର ରଖିନଥିଲେ। ଓକେ, ଏଥିରେ ଫିଜିକାଲ୍ ହେବ, ତାପରେ ରାଇଟନ୍ ଟେଷ୍ଟ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ହେବ। ଫିଜିକାଲ୍ ହେବ, ଫିଜିକାଲରେ ଆପଣଙ୍କ ହାଇଟ୍ ୱେଟ୍ ଚେକ୍ କରାହେବ, ଚେଷ୍ଟ ଚେକ୍ କରାହେବ, ସବୁ ଚେକ୍ କରାହେବ। ତାପରେ ରାଇଟନ୍ ଟେଷ୍ଟ ଆପଣ ଏକ୍ଜାମ୍ ଦେବେ, ସିବିଟିରେ ଏକ୍ଜାମ୍ ଦେବେ। ତାପରେ ସ୍କିଲ୍ ଟେଷ୍ଟ ଆପଣ କମ୍ପ୍ୟୁଟର ବି ଏକ୍ଜାମ୍ କରାହେବ, ଟାଇପିଂ ଟେଷ୍ଟ କରାହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଡକୁମେଣ୍ଟ ଠିକ୍ ଅଛନ୍ତି, ତାପରେ ଆପଣଙ୍କୁ ମେଡ଼ିକାଲ କରିକି ଆପଣ କ'ଣ କରିବେ, ମେଡ଼ିକାଲ ଯଦି ଫିଟ୍ ପାଇଲେ ଆପଣଙ୍କୁ ଜଏନିଂ ଦିଆଯିବ। ଓକେ, ଫିଜିକାଲ କ'ଣ ଅଛି ଆପଣ ଦେଖେଇ ଦେଉଛି। ଫିଜିକାଲ ଏକାନ ସାଇଡ୍ ମୁଁ ମେଲ୍ ଲେଖିଛି, ସେକେଣ୍ଡ ସାଇଡ୍ ଫିମେଲ୍ ଲେଖା ହେଇଛି। ମେଲ୍ରେ ଆପଣଙ୍କର ହାଇଟ୍ ଦେବାକୁ ପଡ଼ିବ 165 ସେମି। ଆପଣ ଯଦି ଫିମେଲ୍ ହେଉଛନ୍ତି, ଆପଣଙ୍କୁ ମିନିମମ୍ 150 ସେମି ହାଇଟ୍ ହେବା ଦରକାର। ଆଉ ଆପଣ ଯଦି SC STରୁ ଯଦି ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 162.5 ସେମି ହେବା ଦରକାର ହାଇଟ୍। ଏବେ ଦେଖିବା ଚେଷ୍ଟ, ଛାତିର ଓସାର କେତେ ହେବା ଦରକାର। ଛାତିର ଓସାର ଆପଣଙ୍କର 77ରୁ 82 ସେମି ହେବାର ଅଛି। ଆଉ ST ପିଲା ଯଦି ହେଉଛନ୍ତି, 76ରୁ 81 ସେମି ଭିତରେ ଆପଣଙ୍କ ଚେଷ୍ଟଟା ଥିବା ଦରକାର। ରନିଂ କ'ଣ? ରନିଂ ହେଉଛି ଆପଣ 1.6 କି ମିନ୍ସ 1600 ମିଟରକୁ 6 ମିନିଟ୍ 30 ସେକେଣ୍ଡରେ ଆପଣ କ'ଣ କରାଯାଇଛି, କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ଆଉ ଯଦି ଆପଣ ଫିମେଲ୍ ହେଉଛନ୍ତି, 800 ମିଟର ରନିଂକୁ ଆପଣ 40 ମିନିଟ୍ 45 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ତେବେ ଯାଇକି ଆପଣ ଫିଜିକାଲରେ ପାସ୍ ହେଇପାରିବେ। ଆଉ ରହିଲା ଏକ୍ଜାମ୍ ମୋଡ଼। ଏକ୍ଜାମ୍ ମୋଡ଼ କେମିତି ହେବ? CBT, ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବେ, ଆପଣ ସିବିଟିରେ କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ। ସିଲାବସ୍ କ'ଣ କ'ଣ ଶୁଣିଦିଅ। ସିଲାବସ୍ରେ ଆପଣ ସିଲାବସ୍ କହିବା ପୂର୍ବରୁ ପ୍ରଥମେ କେତେ ମାର୍କ ଏକ୍ଜାମ୍ ହେବ, କ'ଣ କ'ଣ ସବଜେକ୍ଟ ହେବ, ସେସବୁ ବୁଝେଇ ଦେଉଛି।
100ଟା କୋଶ୍ଚିନ୍ ଆସିବ ଆପଣଙ୍କୁ, 100 ମାର୍କ, 100 ମିନିଟ୍ ସମୟ। ମିନ୍ସ 100 ମିନିଟ୍ ବୋଲେ, 100 ମିନିଟ୍ ମିନ୍ସ କେତେ? 1 ଆୱାର 40 ମିନିଟ୍, ଠିକ୍ ନା ନାଇଁ? ଆପଣଙ୍କୁ 100ଟା କୋଶ୍ଚିନ୍, 100 ମାର୍କ, ସମୟ ଦିଆହେଉଛି 100 ମିନିଟ୍। 100 ମିନିଟ୍ ମିନ୍ସ 1 ଘଣ୍ଟା 40 ମିନିଟ୍। ଓକେ, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ସେଥିପାଇଁ ଆପଣ ଏ ପୋଷ୍ଟଟାକୁ ଆଦୌ ସ୍କିପ୍ ହିଁ କରନ୍ତୁ। ନିଶ୍ଚୟ ପୋଷ୍ଟ ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ, ହେଲେ ହେଲା, ନହେଲେ ନାହିଁ, କିନ୍ତୁ ସବୁ ଯାକ ଅପସନ୍ କ'ଣ କରିବେ? ଚୁଜ୍ କରି ଆସିବେ, ସବୁ ଯାକ ଅପସନ୍କୁ ମାରିକି ଆସିବେ, କାରଣ ଏଥିରେ ନେଗେଟିଭ୍ ମାର୍କିଂ କିଛି ନାହିଁ। ଆପଣ ଯଦି କୋଶ୍ଚିନ୍କୁ ଛାଡ଼ିକି ରହିଲେ ମଧ୍ୟ ଆପଣଙ୍କୁ କିଛି ମାର୍କ ମିଳିବନି। ବଟ୍ ଆପଣ ଅଲରେଡ଼ି ସେଟା ଯଦି ଡାବା ଡିସ୍ ମାରିକି, ମିନ୍ସ ତୁକା ମାରି ଦେଇଥିବେ, ଯଦି ବାଜୁ ବାଜୁ ବାଜିଗଲା ବେଲେ ଆପଣଙ୍କୁ ଏକ ମାର୍କଟି କ'ଣ ହେଇଯିବ? ମିଳୁଛି। ସେଥିପାଇଁ ଏଥିରେ କୋଶ୍ଚିନ୍ ଛାଡ଼ିବାର ନାହିଁ। ଆପଣ ସବୁ କୋଶ୍ଚିନ୍ ଆଟେଣ୍ଡ କରିବେ, କାରଣ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଏବେ ଦେଖିବା ସିଲାବସ୍ କ'ଣ କ'ଣ, କେତେଟା କୋଶ୍ଚିନ୍ ଆସିବ, କେତେ ମାର୍କ। ଇଂଲିଶ ଅର୍ ହିନ୍ଦୀ, ଆପଣ ଯଦି ଇଂଲିଶ ଚୁଜ୍ କଲେ ବି ପରୀକ୍ଷା ଦେଇପାରିବେ, ହିନ୍ଦୀ। ଆପଣ ଯଦି ହିନ୍ଦୀ ମିଡ଼ିୟମରେ ଯାଉଛନ୍ତି, ହିନ୍ଦୀ ଚୁଜ୍ କରନ୍ତୁ। ଇଂଲିଶ ମିଡ଼ିୟମରେ ଯାଉଛନ୍ତି, ଇଂଲିଶ ଚୁଜ୍ କରନ୍ତୁ। ହିନ୍ଦୀ ନହେଲେ ଇଂଲିଶରୁ 20ଟା କୋଶ୍ଚିନ୍ 20 ମିନିଟ୍, ରିଜନିଂରେ 20ଟା କୋଶ୍ଚିନ୍ 20 ମିନିଟ୍ ଆସିବ, ମ୍ୟାଥରେ ସେହିପରି 20ଟା କୋଶ୍ଚିନ୍ 20 ମିନିଟ୍ ଆସିବ, ଆଉ ଆପଣ କ୍ଲାରିକାଲ ଆପ୍ଟିଟ୍ୟୁଡ଼ରୁ 20ଟା କୋଶ୍ଚିନ୍ 20 ମିନିଟ୍, ଆଉ ରହିଲା କମ୍ପ୍ୟୁଟରରୁ 20ଟା କୋଶ୍ଚିନ୍ 20 ମିନିଟ୍। ଏଇଭଳି ଭାବରେ 100ଟା କୋଶ୍ଚିନ୍ ଆପଣଙ୍କୁ 100 ମାର୍କ ପରୀକ୍ଷା ଦେବେ। ଏବେ ହେଲା ସ୍କିଲ୍ ଟେଷ୍ଟ। ଲାଷ୍ଟ ବୁଝିବା କ'ଣ ସ୍କିଲ୍ ଟେଷ୍ଟ। ଆପଣ ଇଂଲିଶରେ ଯଦି ଟାଇପିଂ କରୁଛନ୍ତି, 35 word per minute typing କରିବାକୁ ପଡ଼ିବ। ଯଦି ଆପଣ ହିନ୍ଦୀରେ ଟାଇପିଂ କରୁଛନ୍ତି, 30 ୱାର୍ଡ଼ ପର୍ ମିନିଟ୍ ଆପଣ କ'ଣ କରିବାକୁ ପଡ଼ିବ? ଟାଇପିଂ କରିବାକୁ ପଡ଼ିବ। ତେବେ ଯାଇକରି ଆପଣ କ'ଣ ସ୍କିଲ୍ ଟେଷ୍ଟରେ ପାସ୍ ହେଇପାରିବେ। ଓକେ, ଏବେ ବୁଝିବା ମେନ୍ ଇମ୍ପୋର୍ଟାଣ୍ଟ ସାର୍, ଏ ଜବ୍ଟା ଯଦି କରିବା ହେଲେ କେତେ ସାଲେରୀ ମିଳିବ? ଏଇଟା ତ ନିଶ୍ଚୟ ସବୁ ପିଲାଙ୍କର ମନରେ ପ୍ରଶ୍ନ ଉଠୁଥିବ, ଏଇଟା ଚାହୁଁଥିବେ। ସାଲେରୀ କଥା ଏଠି ଲେଖିଦେଇଛି। ଆପଣ ଯଦି ହେଡ୍ କନଷ୍ଟେବଲ ମିନିଷ୍ଟ୍ରିଆଲ ଜବ୍ ପାଉଛନ୍ତି, ଆପଣଙ୍କ ସାଲେରୀ ଷ୍ଟାର୍ଟିଂ ହେଉଛି 25,500ରୁ ଆପଣ 81,000 ପର୍ଯ୍ୟନ୍ତ ପାଇପାରିବେ। ଆପଣ ଯଦି ଏଏସ୍ଆଇରେ ଷ୍ଟେନୋ ଯଦି ପାଉଛନ୍ତି ଜବ୍, ଆପଣ 29,200ରୁ 92,200 ଟଙ୍କା ଯାଏ ଆପଣ କ'ଣ କରିପାରିବେ? ସାଲେରୀ ପାଇପାରିବେ। ମୁଁ ଭାବୁଛି ଏ ବିଏସ୍ଏଫ୍ର ବିଷୟରେ ଆପଣଙ୍କୁ ଡିଟେଲ୍ସ ନଲେଜ ଦେଇପାରିଲେ, ଆପଣ ମଧ୍ୟ ଭଲସେ ଜାଣିପାରିଥିବେ। ତାପରେ ଆପଣ ଯଦି ଏଥିରେ ପସନ୍ଦ ଲାଗୁଛି, ନିଶ୍ଚୟ ପୋଷ୍ଟଟାକୁ ଆପ୍ଲାଏ କରି, ମୁଁ ଭାବୁଛି ଏଇଟା ନିଶ୍ଚୟ ଆପ୍ଲାଏ କରିବା ଦରକାର, କାରଣ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଆପଣ ଯଦି ଏ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କ ପାଖରେ ସବୁ ଅଛି, ଆପଣ ନିଶ୍ଚୟ ପୋଷ୍ଟଟାକୁ ଆପ୍ଲାଏ କରନ୍ତୁ। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଭିଡ଼ିଓ ମାନଙ୍କୁ ଆପଣ ସେୟାର କରନ୍ତୁ, ଯେମିତି ଆପଣଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନେ ସେମାନେ ମଧ୍ୟ ଫୋନଟାକୁ ଆବେଦନ କରିପାରିବେ। ପୁଣି ଦେଖା ହେବା ଆଉ ଗୋଟେ ଜବ୍ ଅପଡେଟ୍ ସହିତ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣ କ'ଣ କରିଥାନ୍ତୁ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ପ୍ରଥମେ କୌଣସି ଜବ୍ ଯଦି ଡିକ୍ଲେୟାର ହେଉଛି, ମୁଁ ପ୍ରଥମେ ଚ୍ୟାନେଲରେ ଆପଣଙ୍କୁ କ'ଣ କରିବି? ଅପଡେଟ୍ କରିକି ଜଣେଇଦେବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।